ବିଧାୟକଙ୍କ ଦରମା ବଢ଼ିବା ପରେ ରାଜ୍ୟରେ ତାତିଲେଣି ଲୋକେ। ଆଶାଠୁ ଆରମ୍ଭ କରି ଅଙ୍ଗନବାଡ଼ି ରାଜଧାନୀ ଆସି ଜବାବ ମାଗୁଛନ୍ତି। କହୁଛନ୍ତି, ତୁମେ ବିଧାୟକ ବୋଲି ବିଧାନସଭାରେ ଦରମା ବଢ଼ାଇଦେଲ, ଆମ ଭୋଟରେ ଜିତିଥିବା ବିଧାୟକମାନେ କୁହ ଆମ କଥା କିଏ ବୁଝିବ? କି ରିପୋର୍ଟ କାର୍ଡ? ଯେତିକି ମିଳୁଛି ଆମର ତାଠାରୁ ଅଧିକ ଖର୍ଚ୍ଚ ହେଉଛି। କେତେ ବଢ଼ିଲା କି? 3 ଲକ୍ଷ ଦରମାରେ ଆମକୁ ଦୈନିକ ମୋଟେ 12ରୁ 13 ହଜାର ପଡ଼ୁଛି। ଗରିବ ରାଜ୍ୟରେ ଧନୀ ଆମ ବିଧାୟକ। ବିଧାୟକ ଅଛନ୍ତି ବୋଲି ନିଜ ପାଇଁ ନିଜେ ବିଲ୍ ଆଣିଲେ, ଗୋଟେ ଘଣ୍ଟାରେ ସବୁ କାମ ସାରି ବିଲ୍ ପାସ୍ କରିଦେଲେ। ଟେଲିଫୋନ୍ ଗପଠୁ ଆରମ୍ଭ କରି ବହି ପଢ଼ା ସବୁ ଖର୍ଚ୍ଚ 2 ଗୁଣ ବଢ଼ାଇଛନ୍ତି। ବିଧାୟକଙ୍କ ଦରମା ବଢ଼ା ଦେଖି ଏବେ ତାତିଲେଣି ସାଧାରଣ ଲୋକେ। ରାଜ୍ୟରେ ବେକାରୀ ସମସ୍ୟାଠୁ ଆରମ୍ଭ କରି ଖାଦ୍ୟ ଅଭାବ ଯାଏଁ ଅନେକ ସମସ୍ୟା ରହିଛି। ଦାବି ପୂରଣ ହେଉନି ବୋଲି ବିଧାନସଭା ସରିବା ପରେ ବି ନିତି ଲୋୟର ପିଏମ୍ଜିରେ ବସୁଛନ୍ତି ବିଭିନ୍ନ ସଂଗଠନର ଲୋକେ। ସରକାର ଓ ବିଧାୟକଙ୍କୁ ପ୍ରଶ୍ନ କରୁଛନ୍ତି, ତୁମ ପାଖରେ ପାୱାର ଅଛି ବୋଲି ନିଜେ ନିଜେ ଦରମା ବଢ଼ାଇଦେଲ, ହେଲେ ଆମ କଥା ବୁଝିବ କିଏ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳରେ ଥିବାବେଳେ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ବୁଝାଉଥିବା ଭିଡିଓ ଦେଖାଇ ସରକାରଙ୍କୁ ଜବାବ ମାଗୁଛନ୍ତି। ଭୁବନେଶ୍ୱରର ରାଜରାସ୍ତାଠାରୁ ଆରମ୍ଭ କରି ଗାଁ ଗହଳି ଯାଏଁ ତାତିଲେଣି ଲୋକେ। କେମିତି ଏକାଥରେ ଏତେ ପଇସା ବଢ଼ାଇଦେଲ?
ମାସକୁ ସେମାନେ କ'ଣ ସେମାନଙ୍କର ସେବା, ଆମର କ'ଣ ସେବା ନୁହଁ କି? ଆମେ ଯେଉଁଟା ଗ୍ରାସ ରୁଟ୍ରେ କଲେ ସେମାନେ ଆସିକି ତାଙ୍କେ ବସିକି ବଡ଼ ବଡ଼ ନାମ ନେଇକିରି କୋଟି କୋଟି ଟଙ୍କା ସେମାନେ ରାଜକୋଷରୁ ନେଉଛନ୍ତି। କିନ୍ତୁ ଆମେ କ'ଣ ସେବା ଦେଉଛୁ ସତ କଥା, କିନ୍ତୁ ତା ବାବଦରେ ଆମେ କୌଣସି ଗୋଟିଏ ଟଙ୍କା ମଧ୍ୟ ପାଇପାରୁନୁ।
ଏଟା ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ଏଟା ଠିକ୍ ହେଲାନି। କିନ୍ତୁ ଆମେମାନେ ଦେଖନ୍ତୁ, ଯଦି 8,800 ଟଙ୍କାରେ ଆମେ ଚଳିପାରୁଛୁ, ତାଙ୍କ ଦରମା ଯେଉଁ ଗୋଟେ ଦିନରେ 3,45,000 ହେଇଗଲା କେମିତି ଆଜ୍ଞା?
ସେପଟେ ଦରମା ବଢ଼ାଇବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ପ୍ରଦୀପ କହିଛନ୍ତି, ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି କିଛି ଜାଣିଛନ୍ତି ନା? କାହାର କ୍ରିକେଟ, କାହାର ଭଲିବଲ ଟୁର୍ଣ୍ଣାମେଣ୍ଟ, ଆଉ କିଏ କରିଛି ନାମଯଜ୍ଞ, କେତେ ଟଙ୍କା ଦେବାକୁ ପଡୁଛି ତାହା ଆପଣଙ୍କୁ ଜଣା। ଦରମା 3 ଲକ୍ଷ ଟଙ୍କା ବଢ଼ିଲା, ହେଲେ ଦିନକୁ ହାରାହାରି 11ରୁ 12 ହଜାର ପଡୁଛି। ଏହା ତୁଳନାରେ ଆମର କେତେ ଖର୍ଚ୍ଚ ହେଉଛି ତାହା ଜାଣିଛ କି? ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଯେଉଁ ବିଧାୟକ କହୁଛନ୍ତି ସାଲାରୀ ବଢ଼ାଇବା ଠିକ୍ ହୋଇନି, ସେମାନେ ତାଙ୍କ ବର୍ଦ୍ଧିତ ଦରମା ଦାନ କରିଦିଅନ୍ତୁ। କି ରିପୋର୍ଟ କାର୍ଡ, ଆମର ଖର୍ଚ୍ଚ ତୁଳନାରେ ଦରମା ବୃଦ୍ଧି କିଛି ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ଏକୋଇଶିଆଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ, ମଲା ମଶାଣିଠୁ ଆରମ୍ଭ କରି ସୁଧଘର ପର୍ଯ୍ୟନ୍ତ, କ୍ରିକେଟ ଖେଳଠୁ ଆରମ୍ଭ କରି ଭଲିବଲ ଫୁଟବଲ ପର୍ଯ୍ୟନ୍ତ, କବାଡ଼ି ପର୍ଯ୍ୟନ୍ତ ସବୁଥିରେ ବିଧାୟକ ଯିଏ ହେବ ସେ ପହଞ୍ଚିବ ଏବଂ ସାହାଯ୍ୟ କରିବ, ଆର୍ଥିକ ସାହାଯ୍ୟ କରିବ। ତେଣୁ ଏଇ ଯେଉଁଟା ହେଇଛି ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା ଦିନକୁ ଆପଣ 3,12,000 ପଡ଼ିଲା। 12-13 ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ? 10-12 ହଜାର ଗୋଟେ ଗୋଟେ ସିଜିନ୍ରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନ୍ରେ ପଳେଇବ 8 ଦିନରେ। ହଁ, ଖର୍ଚ୍ଚ ଦେଲେ ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ।
କେଉଁ ବିଧାୟକ କହୁଛନ୍ତି ଯେ ଆମେ ଏ ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନେବନି, ଦରମା ପଇସା ନେବନି, ଛାଡ଼ିଦେବ। ଯାହାର ଇଚ୍ଛା ହେଉଛି ନେବ, ଯାହାର ଇଚ୍ଛା ହେଉଛି ନେବନି। ଆଉ କ'ଣ ରିପୋର୍ଟ କାର୍ଡ କ'ଣ ଦେବୁ? ଆମେ ତ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ, ଅଞ୍ଚଳ ପାଇଁ ସମର୍ପିତ। ଆଉ କ'ଣ ଗୋଟେ ବିଧାୟକଟାର କ'ଣ ଆନୁଷଙ୍ଗିକ କଥା ରହିଲେ, ଜଣେ ବିଧାୟକ ସାଙ୍ଗେ ରହିଲେ ସେ ଜାଣିପାରିବ ଗୋଟେ ବିଧାୟକଟା କେତେ ଖର୍ଚ୍ଚ କରେ, କ'ଣ କରେ। ବିଧାୟକମାନଙ୍କ ଦରମାଟା ସମସ୍ତଙ୍କ ନଜରକୁ ଆସୁଛି, କିନ୍ତୁ ଅନ୍ୟମାନଙ୍କ ଦରମା ନଜରକୁ ଆସୁନି। କିନ୍ତୁ ଏକଥା ସମସ୍ତେ ଜାଣିବା ଦରକାର, ବିଧାୟକଟି ଯାହା ପାଏ ତା ଭିତରୁ ସିଂହଭାଗ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ଏଇଟାକୁ ସେ ତାର କିଛି କଣ୍ଟ୍ରିବ୍ୟୁସନ୍ ରହେ।
ଯଦି ବିଧାୟକମାନେ ଆମ ଟ୍ୟାକ୍ସ ପଇସାରେ ମୋଟା ଅଙ୍କର ଦରମା ନେବେ, ତେବେ ସେମାନେ ରିପୋର୍ଟ କାର୍ଡ କାହିଁକି ଦେବେ ବୋଲି ଭାବୁଛନ୍ତି? କେଉଁଥିପାଇଁ କେତେ ଟଙ୍କା ଖର୍ଚ୍ଚ କଲ ତାର ହିସାବ ଦେବା ଦରକାର, ରିପୋର୍ଟ କାର୍ଡ ବି ଦେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Odisha reporter.